ଜୟ ମହାରାଜ ସୁଗ୍ରୀବଙ୍କର।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ମାତୁଳ।
ମାରୁତି।
ମାମୁଁ।
ଧୈର୍ଯ୍ୟବନ୍ଧ ଯାଇଛି ମୋ ଭାଙ୍ଗି।
ମାମୁଁ।
ଭାବିଥିଲି ଭାଇଙ୍କର ବାହୁ ଛାୟା ଛତ୍ର ତଳେ ବିତାଇ ଦେବି ଦିନ। ହାୟ ହାୟ ରେ ହତଭାଗ୍ୟ କିଷ୍କିନ୍ଧା, ହରାଇଲୁ ହରାଇଲୁ ମହାବଳୀ ବାଳିଙ୍କୁ ତୋହର।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବଶ୍ରୀ, ଏହି ଘେନନ୍ତୁ ଦେବଶ୍ରୀ, ସାଦରେ ପ୍ରଣାମ ଆମର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବଶ୍ରୀ, କେତେ କାର୍ଯ୍ୟ ପ୍ରବେଶିଲେ ମମ ରାଜ୍ୟପୁରେ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
ଦେବଶ୍ରୀ।
କାରଣ ତୁମେ ଅଟ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବଶ୍ରୀ।
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏଇ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
ଦେବଶ୍ରୀ, କଣ କହିଲ ଦେବଶ୍ରୀ? ମୋ ସମ୍ମାନ ଚାଲିଯିବ ଏ ଦୁନିଆର ରାଜଦାଣ୍ଡେ ଦାଣ୍ଡେ?
ହଁ ସୁଗ୍ରୀବ।
କିନ୍ତୁ କାହିଁକି, କିନ୍ତୁ କାହିଁକି ଦେବଶ୍ରୀ?
ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ ଘଡ଼ି। ସୁଗ୍ରୀବ, ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ ଘଡ଼ି। ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘଡ଼ ଘଡ଼ି। ଆରେ ଆସୁଛି ବତାସ କରିବ ହତ, ଆସୁଛି ବତାସ କରିବ ହତ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ ଦେଖ ବାଳି ଆସୁଛି ରେ। ଆରେ ଅଦିନେ ଆସିବ ଝଡ଼, ସେ ତ ଆପଣାର ହେବ ପର। ଆରେ ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ ଦେଖ ବାଳି ଆସୁ। ଆରେ କ୍ରୋଧ ହୋଇ ବାଳି ବୀର, ସେ ତ ରାଜ୍ୟକୁ ଫେରୁଛି ତାର। ଆରେ କ୍ରୋଧ ହୋଇ ବାଳି ବୀର, ଦେଖ ରାଜ୍ୟକୁ ଫେରୁଛି ତାର। ଆରେ ନୃସିଂହ କହଇ ଏହି ଗୀତର, ସିଂହ କହଇ ଏହି ଗୀତର ଧକ୍କା ମାରି ଦେବ ତଡ଼ି। ଦେଖ ଦେଖ ବାଳି ଆସୁ ମାଡ଼ି।
ଦେବଶ୍ରୀ,
ନାରାୟଣ ନାରାୟଣ
ଏବେ କଣ ହେବ ଦେବଶ୍ରୀ?
ନାରାୟଣ ନାରାୟଣ।
ମତେ ଉପାୟ ଦିଅନ୍ତୁ ଦେବଶ୍ରୀ, ମତେ ଉପାୟ ଦିଅନ୍ତୁ ଦେବଶ୍ରୀ।
ସୁଗ୍ରୀବ, ନାହିଁ କୌଣସି ଉପାୟ ଏହାର ସୁଗ୍ରୀବ, ନାହିଁ କୌଣସି ଉପାୟ।
ଦେବଶ୍ରୀ,
ତୁମେ ଯାଅ ଶୀଘ୍ର ବାଳିର ନିକଟେ। ନୋହିଲେ ତ ବାଳି ଆସିଲେ ଧ୍ୱଂସ କରିବ ତୋର ସୁନାର ସଂସାର। ନାରାୟଣ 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 ଶ୍ରୀମନ ନାରାୟଣ।
ଦେବଶ୍ରୀ, ଦେବ। ମାରୁତି, ଏବେ କଣ ହେବ ରେ ମାରୁତି? ଏବେ କଣ ହେବ? ନିଶ୍ଚୟ ନିଶ୍ଚୟ ଭ୍ରାତା ଆସିଲେ ମତେ କରିବେ ନିଧନ।
ନାଇଁ ମାମୁଁ, ନାଇଁ।
ଏଇ ଦେଖ ରେ ମାରୁତି, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜଧାନୀ ଦାଣ୍ଡେ। ମତେ ଉପାୟ ଦିଅ ରେ ମାରୁତି, ମତେ ବୁଦ୍ଧି ଦିଅ।
ମାମୁଁ, ମାମୁଁ, ତୁମେ ଧୈର୍ଯ୍ୟ ଧରି ରୁହ ମାମୁଁ। ଚାଲ ଚାଲ, ତାଙ୍କ ପାଦ ତଳେ ପଡ଼ି ମାଗିବା କ୍ଷମା ଭିକ୍ଷା।
ମାରୁତି,
ନରସ ବାକ୍ୟରେ ମାମୁଁ କରିଦେବେ କ୍ଷମା। ହଁ ହଁ ମାମୁଁ, କରିଦେବେ କ୍ଷମା।
ମାରୁତି।
ଚାଲ ମାମୁଁ।
ନିର୍ବୋଧ ମାତୃଦୟୀ ଗର୍ତ୍ତରେ ଭରିଣ ବୃହତ ପାଶ ପାପିଷ୍ଠ ପାପିଷ୍ଠ ବସିଛୁ କିଷ୍କିନ୍ଧାର ରାଜସିଂହାସନ। ପୁଣି ମୋର ପ୍ରିୟତମା ତାରାକୁ କରୁଅଛୁ ରାଣୀ। ତାର ପ୍ରତିଫଳ ମୂର୍ଖ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ଦୁଃଖ ସହିବୁ କି ପୁଣ୍ୟ ନବୁ, ତୁ ଦୁଃଖ ସହିବୁ କି ପୁଣ୍ୟ ନବୁ। ସମୟର ବଡ଼ ଦାଣ୍ଡେ, ସମୟର ବଡ଼ ଦାଣ୍ଡେ ପଡ଼ିବ ହୁରି। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ମୁଁ ମାନିଥିଲି ବିମ୍ବର ଦ୍ୱାର ଜଗିଲି। ନିର୍ଦ୍ଦେଶ ମୁଁ ମାନିଥିଲି ବିମ୍ବର ଦ୍ୱାର ଜଗିଲି। ଭ୍ରାତାଙ୍କ ଅଙ୍ଗୀକାର ଶୁଣିଲି କର୍ଣ୍ଣର ହେ ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର। ରକ୍ତ ବାହାରିବା ଦେଖି ମନେ ମୋଇଲା ଭୀତି। ମଡ଼ାଇ ପଥର ଗତେ ଆସିଲି ଫେରିଏ ଭାଇ ଦୋଷ ନ ଧର, ହେ ଭାଇ ଦୋଷ ନ ଧର।
ଚୁପ୍ କର ଭଣ୍ଡ। ଧକ୍କା ଦେଇ ପଥରିଆକୁ ଦେଖାରେ, ଭଣ୍ଡ ପାଷାଣ୍ଡକୁ ଦଣ୍ଡ ନାହିଁ। ଭାଇ ହୋଇ ବିଶ୍ୱାସ ଘାତକତା କଲୁ, ରାଜ୍ୟ ରାଜା ହେବା ପାଇଁ ଇଚ୍ଛା ତୁ କରିଲୁ। କର୍ତ୍ତରେ ହରିଣ ପାଷାଣରେ କିଷ୍କିନ୍ଧାରେ ହେଲୁ ନର। ରାମରାଜଙ୍କ ମୁଖେ ତୋର ନାହିଁ ରେ ଲଜ୍ଜା, ମୋର ପତ୍ନୀ ଅଙ୍କେ ଧରି ହୋଇଲୁ ନର। ତୁମେ ଭଟ୍ଟ କୁଳାଙ୍ଗାରରେ ମାରିଦେବି ସମୁଚିତ ଶିକ୍ଷାରେ।
ଅଗ୍ରଜ, ତୁମେ ପଛକେ ମତେ ଯେତେ ମାରୁଛ ମାର, ହେଲେ ସେମାନେ ଏମାନଙ୍କର କିଛି ଦୋଷ ନାହିଁ ଅଗ୍ରଜ, ସବୁ ଦୋଷ ମୁଁ କରିଛି ଅଗ୍ରଜ।
ଚୁପ୍ ମୂର୍ଖ, ଚାଲିଯା, ଚାଲିଯା ମୋହର ରାଜ୍ୟରୁ। ମୁଁ ତୋର ମୁଖ ଦେଖିବାକୁ ଚାହେଁ ନାହିଁ।
ହେ ଅଗ୍ରଜ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାରକୁ ମୁଁ ଆଖି ବୁଜି ବୁଜି ସହି ଯାଉଛି। ଅଗ୍ରଜ, ଆଖି ବୁଜି ବୁଜି ସହି ଯାଉଛି। ନଚେ
ବନ୍ଦ କରିବୁ।
ମୁଁ ବି ଯୁଦ୍ଧ ପାଇଁ କେବେ ହେଲେ ନ କରିବି ପଶ୍ଚାତାପ।
ଆଚ୍ଛା, ପ୍ରବଳ ସୁଗ୍ରୀବ, ତୋହର ପୁଣି ଏତେ ଶକ୍ତି, ତୁ ପୁଣି ଯୁଦ୍ଧ କରିବୁ ଏ ମହାବଳୀ ବଳିର ସଙ୍ଗରେ। ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରସ୍ତୁତ
ଉଠା, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ ମୁଁ। ବେଶ, ପ୍ରସ୍ତୁତ।
ଘେନା କରନ୍ତୁ ସ୍ୱାମୀ। ସୁଗ୍ରୀବଙ୍କ ସହିତ ବିପଦ ସୃଷ୍ଟି ନ କରନ୍ତୁ ସ୍ୱାମୀ। କୌଣସି ପ୍ରକାର ତାଙ୍କର କିଛି ବି ଭୁଲ ନାହିଁ ସ୍ୱାମୀ, ତାଙ୍କୁ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଚୁପ୍ ରୁହ ତାରା, ଚୁପ୍ ରୁହ କହୁଛି, ନ ଶୁଣିବି ବାକ୍ୟ ତୋର। ଚାଲିଯା ମୂର୍ଖ ମହାରାଜ।